ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଲାଞ୍ଚ ନେଇ ପ୍ରବେଶ କରାଇବା ପଡ଼ିଲା ମହଙ୍ଗା। ଜଣେ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ପୋଲିସ କର୍ମଚାରୀ ଜଣକ ଟଙ୍କା ନେଇ ଭକ୍ତଙ୍କୁ ଛାଡ଼ୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ଏ କାର୍ଯ୍ୟାନୁଷ୍ଠାନ ହୋଇଛି। ସିଂହଦ୍ୱାରରେ ଭକ୍ତଙ୍କର ଅସମ୍ଭବ ଭିଡ଼ ହେଉଥିବାରୁ ଚାରିଦ୍ୱାର ଖୋଲିବାକୁ ଏବେ ଦାବି ଜୋର ଧରିଛି। ଆଉ ଏଭଳି ସ୍ଥିତିରେ ପୋଲିସ କର୍ମଚାରୀ ଲାଞ୍ଚ ନେଇ ଅନ୍ୟ ଦ୍ୱାରରେ ଭକ୍ତଙ୍କୁ ଛାଡ଼ିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଭିଆଇପି କହିକିରି ଡାଇରେକ୍ଟ ଗାଡ଼ି ଆସିକିରି ଚାରିଦ୍ୱାର କ'ଣ ନେଇକି ଲାଗୁଛି ଗୋଟେ ବାହାନା। ଚାରିଦ୍ୱାର ଆପଣଙ୍କର କ'ଣ ଇଏ ବନ୍ଦ ହେଇଛି, କେବଳ ସିଂହଦ୍ୱାର ପଟେ ଲୋକ ଯାଉଛନ୍ତି। କିନ୍ତୁ ଚାରିଦ୍ୱାର ପଟେ ମୁଁ ନିଜ ଆଖି ଚକ୍ଷୁ କ'ଣ ଦେଖିଛି, ଯେହେତୁ ମନ୍ଦିର ଭିତରକୁ କ୍ୟାମେରା କ'ଣ ଯାଉନି, ମୁଁ କ୍ୟାମେରା ଉଠେଇକି ବି ଦେଖନ୍ତି। ଏପର୍ଯ୍ୟନ୍ତ ବି ଚାରିଦ୍ୱାର ପଟେ ଲୋକ ଶାଳ ମିଳିଲା ଭଳିଆ କ'ଣ ଯାଉଛନ୍ତି, ଫେରୁଛନ୍ତି ବି ଟଙ୍କା ଦେଇକିରି। ଆପଣଙ୍କର ଯେଉଁମାନେ ରଖୁଛନ୍ତି ସିକ୍ୟୁରିଟି ଟାଇପ୍ର ଅଛନ୍ତି ଓଡ଼ିଶା ପୋଲିସ, ତାପରେ ଆପଣଙ୍କର ଇଏ ଜେଟିବି, ସେମାନେ ବାଣ୍ଟି କୁଣ୍ଟି କ'ଣ ନେଉଛନ୍ତି।
ଏଇଟା ଘୋର ପରିତାପର ବିଷୟ ଯେ କେମିତି ଛଡ଼ାଯାଉଛି, ଓଡ଼ିଆମାନେ କିଏ ଅପରାଧ କରିଛନ୍ତି? ତ ସବୁ ପଇସା ଉପରେ କାରବାର, ଏଇଟା ଗୋଟେ ବିରାଟ ବେପାର ଚାଲିଛି। ଏ ବେପାରକୁ ବନ୍ଦ କରିବା ପାଇଁ ସିସିଟିଭି ଲଗାଇବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଯେଉଁ ଯେଉଁ ଜାଗାରେ ଏମିତି ହେଉଛି ଆପଣ ସିସିଟିଭି ଲଗାନ୍ତୁ। ମୁଖ୍ୟ ପ୍ରଶାସକ କହିଲେ ଖୁବ୍ ଶୀଘ୍ର ସେ ଜାଗାମାନଙ୍କରେ ସବୁ ଯେଉଁ ଜାଗାରେ ସବୁ ପଇସା କାରବାର ହେଉଛି ସେ ଜାଗାରେ ଲାଗିବ, ସିସିଟିଭି ଲାଗିବ।
ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ପୁରୀରୁ। ମଧୁସୂଦନ, ଏଠି ଗୋଟିଏ ଭିଜୁଆଲ ସାମ୍ନାକୁ ଆସିଲା, ଏବେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ସେପଟେ ଆମେ ଦେଖୁଛେ ଯେ ଚାରିଦ୍ୱାର ଖୋଲିବାକୁ ଲଗାତାର ଭାବରେ ଦାବି ବଢ଼ିବାରେ ଲାଗିଛି ଏବଂ ଆମେ କହିବା ଯେ ବିଭିନ୍ନ ଦଳ ତରଫରୁ ମଧ୍ୟ ଦାବି ଏବେ ଜୋରଦାର କରାଗଲାଣି। କିନ୍ତୁ ୟାର ସୁଯୋଗ କ'ଣ କିଛି ଅସାଧୁ ଆମେ କହିପାରିବା ଯେ ପୋଲିସ କର୍ମଚାରୀମାନେ ଉଠାଉଛନ୍ତି କି? ଇଏ କ'ଣ କେବଳ ଗୋଟିଏ ଉଦାହରଣ, ଆହୁରି ପର୍ଦ୍ଦା ପଛରେ ଅନେକ ଅଛନ୍ତି?
ଦେଖନ୍ତୁ, ଓଡ଼ିଆଙ୍କୁ ମନା, ଶ୍ରୀମନ୍ଦିର ଭିତରକୁ ଓଡ଼ିଆଙ୍କୁ ଯିବା ପାଇଁ ମନା। ଅନ୍ୟ ଯୋଉ ତିନି ଦ୍ୱାରରେ କେବଳ ପଶ୍ଚିମ, କେବଳ ସିଂହଦ୍ୱାର ଦେଇ ଯାଉଛନ୍ତି ଭକ୍ତମାନେ। ପଶ୍ଚିମ ଦ୍ୱାର ମନା, ଦକ୍ଷିଣ ଦ୍ୱାର ମନା, ଉତ୍ତର ଦ୍ୱାର ମନା, ସେ ପୁରୀ ବାସିନ୍ଦାଙ୍କୁ ମଧ୍ୟ ମନା। କିନ୍ତୁ ଗୋଟେ ପଟେ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ପଶ୍ଚିମ ଦ୍ୱାର ଦେଇ ପୋଲିସକୁ ଲାଞ୍ଚ ଦେଇ ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତମାନେ। ଏବଂ ଏଇ ଘଟଣାରେ ନିଶ୍ଚିତ ପକ୍ଷରେ ଗୁରୁତ୍ୱ ନେଇ ପୁରୀ ପୋଲିସ ପ୍ରଶାସନ, ପୁରୀ ଏସପି ନିଜେ ଡାକ୍ତର କନ୍ୱର ବିଶାଲ ସିଂ ଜଣେ ଥାର୍ଡ ବାଟାଲିୟନ ଓଏସ୍ଏପି ର ସିପାହୀ ସୁଭାଶିଷ ଦାସକୁ ସସ୍ପେଣ୍ଡ କରିଛନ୍ତି ଏବଂ ଏ ଘଟଣାର ତଦନ୍ତ ଦାୟିତ୍ୱ ଦେଇଛନ୍ତି ଆଡିସନାଲ ଏସପି ସୁଶୀଲ ମିଶ୍ରଙ୍କୁ ଦେଇଛନ୍ତି। ଏ ଘଟଣା କେବଳ ଗୋଟିଏ ଘଟଣା ନୁହଁ, ଜଣେ ଓଡ଼ିଆ ହିସାବରେ ସୁନନ୍ଦନ, ଆପଣଙ୍କୁ ମଧ୍ୟ ଏ ଘଟଣା ଦେଖିଲା ପରେ, ଏ ଚିତ୍ର ଦେଖିଲା ପରେ ଆପଣଙ୍କ ମନ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ଆସୁଥିବ ଏବଂ ଗୋଟେ ଦୁଃଖ ବି ଆସୁଥିବ ଯେ ଯେଉଁଠି ଓଡ଼ିଆ ମାନେ ଭିତରକୁ ଯାଇପାରୁନାହାନ୍ତି, ଯେଉଁଠି ପୁରୀ ବାସିନ୍ଦା ମାନେ ଯାଇପାରୁନାହାନ୍ତି, ଯୋଉ ପୁରୀ ବାସିନ୍ଦା ସ୍ୱାର୍ଥ ତ୍ୟାଗ କରି ମନ୍ଦିର ପରିକ୍ରମା କରାଯାଇଛି ଏବଂ ବର୍ଷ ବର୍ଷ ଧରି ମନ୍ଦିର ପରିକ୍ରମା କାମ ଚାଲିଛି, ଯୋଉ ବାଧା ବିଘ୍ନରେ ସେମାନେ ଘରକୁ ଯାଉଛନ୍ତି, ସେମାନଙ୍କୁ ମନା କରିଦିଆଯାଉଛି, କିନ୍ତୁ ପଇସା ନେଇ ଲାଞ୍ଚ କାରବାର କରାଯାଉଛି ଭକ୍ତ ମହାପ୍ରଭୁଙ୍କ ଦର୍ଶନ କ୍ଷେତ୍ରରେ। ତେଣୁ ଏଇ ଯୋଉ ଘଟଣାରେ ସୁଭାଶିଷ ଦାସକୁ ଆଜି ସସ୍ପେଣ୍ଡ କରାଯାଇଛି, ଏ କେବଳ ସୁଭାଶିଷ ଦାସ ନୁହଁ, ପଶ୍ଚିମ ଦ୍ୱାରରେ ଉପସ୍ଥିତ ଥିବା ସବୁ ପୋଲିସ ଏ ରାକେଟ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ପଶ୍ଚିମ ଦ୍ୱାର ନୁହଁ, ଆମେ ଆଜି 12ଟା 30 ମିନିଟରୁ 1ଟା 10 ମିନିଟ, ଏଇ ଯୋଉ 40 ମିନିଟର ବ୍ୟବଧାନ ଭିତରେ ତିନୋଟି ଏଭଳି ଘଟଣା ଆମ ସାମ୍ନାକୁ ଆସିଲା, ଆମ ଓଟିଭି ର କ୍ୟାମେରାରେ କଏଦ ହେଲା। ଗୋଟିଏ ଜାଗାରେ ଆପଣ ଚିତ୍ର ଦେଖୁଛନ୍ତି, ସେ ବାହାରକୁ ଆସୁଛନ୍ତି, ପକେଟରୁ ପଇସା କାଢୁଛନ୍ତି ଏବଂ ପୁନର୍ବାର ଯାଉଛନ୍ତି, ପୋଲିସ କର୍ମଚାରୀଙ୍କୁ ହାତକୁ ଦେଇ ଦଉଛନ୍ତି ଏବଂ ହାତକୁ ଦେଲା ବେଳେ ମଧ୍ୟ ସେ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ଉଠିଲା ଯେ ଏଇ ଗୋଟିଏ ଘଟଣା କଣ, ଆହୁରି ଗୋଟେ ଘଟଣା ହଉଥିବ। ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ସେମିତି ଦେଖିଲୁ, କିଛି ଭକ୍ତମାନେ ଆସୁଛନ୍ତି ଏବଂ ଜଣେ ବ୍ୟକ୍ତି ବିଶେଷ ଯାଇକିରି ପୋଲିସ କର୍ମଚାରୀକୁ ପୁନର୍ବାର ଟଙ୍କା ଦଉଛନ୍ତି ଆଉ ଜଣେ ବ୍ୟକ୍ତି। ଏବଂ ଏଇ ଯୋଉ ଦୁଇ ତିନୋଟି ଘଟଣା ନୁହଁ, ପ୍ରତିଦିନ ଏଭଳି ଘଟଣା ହଉଛି। ପଶ୍ଚିମ ଦ୍ୱାରରେ କେବଳ ହଉନି, ଦକ୍ଷିଣ ଦ୍ୱାରରେ ମଧ୍ୟ ଏଭଳି କାରବାର ହଉଛି। ୟା ପୂର୍ବରୁ ମଧ୍ୟ ଅଭିଯୋଗ ପଶ୍ଚିମ ଦ୍ୱାରର ଅନେକ ବାସିନ୍ଦା ମାନେ ଅଭିଯୋଗ କରିଥିଲେ। ଆଜି ସକାଳେ ମଧ୍ୟ ଆମ ବ୍ୟୁରୋ ଚିଫ ପ୍ରଦୀପ ମହାନ୍ତି ଯେତେବେଳେ ଲାଇଭ କରୁଥିଲେ, ସେ ସମୟରେ ଦେଖିବାକୁ ପାଇଥିଲେ ଯେ ଅନେକ ଯୋଉ ବଙ୍ଗୀୟ ଯାତ୍ରୀମାନେ ପଶ୍ଚିମ ଦ୍ୱାରରେ ଉପସ୍ଥିତ ରହୁଥିଲେ ଏବଂ ସେମାନଙ୍କୁ ସେ ପଚାରିବାକୁ ଚେଷ୍ଟା କରୁଥିଲେ ଯେ ଯେତେବେଳେ ପଶ୍ଚିମ ଦ୍ୱାର ବନ୍ଦ, ଆପଣମାନେ କଣ ପାଇଁ ଉପସ୍ଥିତ ରହିଛନ୍ତି?
ଇଏ ଅତ୍ୟନ୍ତ ଗୋଟିଏ ବିଡ଼ମ୍ବନାର ଚିତ୍ର ଯାହା ସାମ୍ନାକୁ ଆସିଛି।
ସେ ସମୟରେ ତାଙ୍କୁ ପୋଲିସ କର୍ମଚାରୀ
ଯେଉଁ କଥା ଆପଣ ମଧୁସୂଦନ କହୁଛନ୍ତି ଯେ ଓଡ଼ିଆଙ୍କୁ ମନା ଏବଂ ଯେଉଁମାନେ ପଇସା ଦେଉଛନ୍ତି ସେଠି ଉପସ୍ଥିତ ପୋଲିସ କର୍ମଚାରୀମାନଙ୍କୁ, ଗୋଟେ ଭିଜୁଆଲ ତ ସାମ୍ନାକୁ ଆସିଛି ଏବଂ ପ୍ରଚ୍ଛଦପଟରେ କୁଆଡ଼େ ଅନେକ ଏମିତି ଅଛନ୍ତି ଯେଉଁମାନେ ଟଙ୍କା ନେଇ ଲୋକମାନଙ୍କୁ, ଭକ୍ତମାନଙ୍କୁ ଛାଡ଼ି ଦେଉଛନ୍ତି। ତ କ'ଣ ଏକ ତ ପରିସ୍ଥିତିର ବିଡ଼ମ୍ବନା ଆମେ କହିପାରିବା। ଏବଂ ଦ୍ୱିତୀୟ କଥା ହେଉଛି ଯେ ୟାକୁ ନେଇ ଯେଉଁମାନେ ବାହାରୁ ଆସୁଥିବେ ଶ୍ରୀମନ୍ଦିରରେ ଜଗାର ଦର୍ଶନ କରିବା ପାଇଁ, ସେମାନେ କ'ଣ ଇମ୍ପ୍ରେସନ୍ ନେଇକରି ଓଡ଼ିଶାର ଯାଉଥିବେ, ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ପ୍ରଶାସନିକ ବ୍ୟବସ୍ଥାର ନେଇ ଯାଉଥିବେ, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ। କାରଣ ଏଠି ଯଦି ଏମିତି ଢଙ୍ଗରେ ଲୋକମାନଙ୍କୁ ଛଡ଼ାଯିବ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ନାଁ ଏବଂ ଖାସ କରି ଶ୍ରୀକ୍ଷେତ୍ର ପୁରୀର ପୋଲିସ ପ୍ରଶାସନର ନାଁ ଯେ ତଳେ ପଡ଼ିବ ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।